ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ କଲେଜ ସମ୍ମୁଖରେ ରାତିସାରା ଧାରଣା। କଲେଜ ଆଗରେ ଗତକାଲି ରାତିରେ ରୁଚିକାଙ୍କ ବାପା ମା, କଲେଜର ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହିତ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି ହୋଇଛି। ସେପଟେ ରୁଚିକାଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସନ୍ଦେହ। କାହିଁକି ଆତ୍ମହତ୍ୟା କଲେ ରୁଚିକା? ଏବେ ପୋଲିସ ଏବଂ ପରିବାର ସମ୍ମୁଖରେ ତାହା ବଡ଼ ପ୍ରଶ୍ନ। ରାଗିଂକୁ ନେଇ ଆସିଥିବା ଅଭିଯୋଗ ପରେ ଏଥିରେ କିଏ କିଏ ସାମିଲ, ତାଙ୍କୁ ଧରିବାକୁ ଦାବି ହୋଇଛି। ତିନି ସିନିୟରଙ୍କ କଥା ସାମ୍ନାକୁ ଆସିଛି, ହେଲେ କିଏ ସେଇ ତିନି ଜଣ ସିନିୟର, ସେ ସମ୍ପର୍କରେ ଚାଲିଛି ଖୋଳତାଡ଼।
ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ବସିବି। ଯେପର୍ଯ୍ୟନ୍ତ ସେମାନେ ତିନିଟା ପିଲାକୁ ପୋଲିସ ନ ଧରିଛି, କଲେଜ କର୍ତ୍ତୃପକ୍ଷଙ୍କୁ ଏଥିରେ ସମ୍ପୃକ୍ତି ଅଛି ବୋଲି ନ ଧରିଛି, ସେପର୍ଯ୍ୟନ୍ତ ମୁଁ ବସିବି, ସେପର୍ଯ୍ୟନ୍ତ ମୁଁ ବସିବି।